ଆଜି ଆମର ଫାଷ୍ଟ ବ୍ଲଗ୍ ବନେଇବୁ ୟୁଟ୍ୟୁବରେ। ଆଉ ଆମେ ସବୁ ଅଛୁ, ମୁଁ, ରୂପାଲି ଖାଉଛି ଇଟଲି ସାମ୍ବର, ଏଇଟା କୁମାର ଶ୍ରୀ ପାଣ୍ଡା, ଏ ପୁରା ମାସ୍କରେ ସେ ଇଟଲି ଖାଇବ। ଆଚ୍ଛା, ଆଉ ଆମେ ଗେଟଅପ୍ରେ ଅଛୁ କାହିଁକିନା ଆଜି ପ୍ରି ୱେଡ଼ିଂ ହବ। ଆଉ ଏଇଠି ଆମ ମେକଅପ୍ ମ୍ୟାନ୍ କାଳୁ ଖାଉଛନ୍ତି।
କାଳୁ କଣ ତାକୁ ଡାକୁଛ?
ଆଉ କାଳୁ କାଳୁ ଡକାଉନି ଆଉ କଣ?
କରିକିନି ରଖିବ ପତ୍ରଟା।
ତ ଆମେ ଏବେ ବାହାରିଲୁ।
ଛେଣ୍ଡିପଦା।
ଏବେ
ଭାଇ।
ସେ ଗୋଟେ ପାଣି ବୋତଲ।
କ'ଣ ଅଟକିଗଲେ, କିଛି କହିବନି? ତ ଆଗରେ ପଳେଇଛନ୍ତି କ୍ୟାମେରାମ୍ୟାନ୍, ଡ୍ରୋନ୍, ବିବେକ, ଆଲୋକ ସବୁ ଆଗରେ ଯାଇଛନ୍ତି। ଆମେ ଏବେ ତାଙ୍କ ପଛରେ ଯିବୁ। ଡେରି ତ ବହୁତ ହେଇଗଲାଣି, କାହିଁକିନା ଆମ କାଳୁ ଆସିବାରେ ଡେରି କରିଦେଲା, 7ଟା କରିଦେଲା, ସେଥିପାଇଁ ଡେରି ହେଇଗଲା। ତଥାପି କିଛି ନାହିଁ, ପାଗ ଠିକ୍ ଅଛି, ଆମେ ଯାଇକି ପହଞ୍ଚ।
ଖାଉନି ବେ।
ଓହୋ, ଡେରିଟା ଏଇଥିପାଇଁ ହେଲା ତାହେଲେ। ହଉ।
ଏବେ ଆମେ ଗୋ ପାଖରେ ଅଟକିଛୁ, ଗୋଟେ ସର୍ଟ ନେବୁ ବୋଲି। ଆମ ପଛରେ ଆସୁଛନ୍ତି ହିରୋଇନ୍। ହଉ, ଏପଟେ ଚାଲିଛନ୍ତି ଆମ ବାନର ସେନା ଦଳ। ଉପରେ ଖରା।
ରାସ୍ତାରେ ମନ୍ଦିର ଦେଖିକି ତା ଛାଇରେ ଶୋଇପଡ଼ୁନ ଟିକେ।
ଦେଖ, ସୁଟିଂ କଲେ କେମିତି ମଜା ଲାଗେ ଦେଖୁଛ ତ?
ଦେଖିଲେଣି କୋଉଠି, ଦେଖିବେ ଏବେ।
ଚାହୁଁଥିବ କେତେ ଦିନ ନୀରବରେ।
କ'ଣ କହିଲ?
ମତେ କାଖେଇକି ନେଇଛ।
କାଖେଇକି ନେବି?
ଯିବିନି ଏଠି।
ଯିବାକୁ ତ ପଡ଼ିବ। ଆଉ ଭାରି ଇଚ୍ଛା ହଉଥିଲା ପ୍ରି ୱେଡ଼ିଂ କରିବାକୁ, ତେବେ କର। ଉପରେ ପଛରେ ଯାଉଛି କୁମାର ଶ୍ରୀ ପାଣ୍ଡୁ।
କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ।
କ'ଣ କ'ଣ?
ଧୂପକାଠି ନେଇକି ଆଇଲା।
ଧୂପକାଠି ଲଗେଇବ ସିଏ। ଓ ପୂଜା ହବ, କ୍ୟାମେରା ପୂଜା ଆରମ୍ଭ ହବ ନା। ଡେରି ବହୁତ ହେଇଗଲାଣି। ଖରା, ଲୁଙ୍ଗି ଲୁଙ୍ଗି, ଖରା ବହୁତ ଜୋର ହେଉଛି। ନାଇଁ, ଖରା ହେବା ଦରକାର, ନହେଲେ ସବୁ କହୁଥିଲେ ସାଇକ୍ଲୋନ୍ ସାଇକ୍ଲୋନ୍, ବର୍ଷା ହେବ, ଭାରି ହଇରାଣ ହେଇଯିବ। ଗୋଟିଏ ଦିନ ସମୟ ମିଳିଛି, ଯେମିତି ହେଲେ ସାରିଦେଲେ ଗଲା। କେତେ କେତେ ସୁନ୍ଦର ରାସ୍ତାରେ ବର୍ତ୍ତମାନ ଆସିବ। ଗୋବର କୁଦି କୁଦିଆ, ଏଇପଟେ ଏଇପଟେ ସାଇଡ଼୍। ଆଉ ପାଖାପାଖି 100 ମିଟର ପରେ ଅଛି, ସେଇ ଜାଗାରେ ବୋଧେ କରିବେ। ହଁ, ଆଉ ଏତିକି ବାଟ ତ, ଆଉ ଯେତିକି ଆସିଲେ ସେତିକି ବାଟ। ଗୋବର ଗୋଟେକି ଆସୁଛି ରୂପାଲି। ତଳକୁ ଦେଖି ଦେଖିଆ ସବୁ ମନ୍ଦିର ତୋଳା ହେଇଛି।
ଯାହା ହଉ, ମନ୍ଦିର ମିଳିଗଲା।
ରେ ବାପ। ଆହୁରି ବହୁତ ବାଟ ରହିଲାଣି। ଇଏ କେନାଲ ସାଇଡ଼ରେ କେନାଲ ସାଇଡ଼ରେ ଜାଗା ରଖିନାହାନ୍ତି ଗାଁ ଲୋକମାନେ, ସବୁ ମନ୍ଦିର ତୋଳି ଦେଇଛନ୍ତି। ଆ ଆ ଆ ଆ। ये producer, DOP with team, director ସାହେବ ହିରୋଇନ୍ ସାଇଡ଼ରେ। ସବୁବେଳେ ମୁଁ ଦେଖିଲି ଡାଇରେକ୍ଟର ମାନଙ୍କ ପାଖରେ ହିରୋଇନ୍, ମୁଁ ବୁଝିପାରେନି।
ମତେ ଦବନି?
ବନ୍ଧା ହବ ତାହେଲେ, ଆଉ ତାହେଲେ ବନ୍ଧା ହବ ଇଏ କିଡନାପ ଡାଇରେକ୍ଟ।
ଜଲ୍ଦି ଜଲ୍ଦି ଚାଲ, ଯିବା ଯିବା ଯିବା, ରେଡ଼ି।
ଏଥର ଆରମ୍ଭ ହେଲା ରେ। ହେଲେ କୋଉଠି ଆରମ୍ଭ ହେଉଛି କିଛି ଜଣା ପଡ଼ୁନି। ଏଇଠିରେ ନିବା ନିପି ଏଇଠି ବସିଛନ୍ତି ଆଉ ହେଲେ କ'ଣ ଗୋଟେ କରୁଛନ୍ତି। ଇଏ ଖସି ପଡ଼ିବ କି? ଇଏ ପାଣି, ଇଏ ଖସିବ। ଏ ନା, ଏ ଧରା ଧରି ହେଇକି ବସିଛନ୍ତି। ହେଲେ
ଡ୍ରୋନଟା କ'ଣ ଫ୍ରେମ୍ ଭିତରେ ଦେଖାଯାଉନି?
କ୍ୟାମେରା କୋଉଠି? ଇଏ ହୁଡୁଛି ରେ।
ଡ୍ରୋନଟା କ'ଣ ଦେଖାଯାଉନି ଫ୍ରେମ୍ ଭିତରେ କିଛି?
ଦିଶିଲା ମତେ, ଦିଶିଲା, ଦିଶିଲା, କାହାକୁ ଦିଶିଲା? ଦିଶିଲା ଏଇଠି। ବାପ, ଏଠି କ'ଣ କାଠ ଭଳିଆ ଦୁଇ ଜଣ ଯାକ ଠିଆ ହେଇଛନ୍ତି। ରହିଗଲା କି? ଏ ନା, ଚାଲିଛି ଚାଲିଛି ଚାଲିଛି। ଏ ତାଳ ଉଠିଲା, ଏ ହାତ ମାରିଦେଲା ରେ। ମୋର ହାତ। ଇସ୍, କ୍ୟାମେରାଟା ଏଇଠି। ଆରେ ନିବା ନିବି ଗଲେ କୁଆଡ଼େ? ନିବା ନିବି ହଜିଗଲେ କି? ଆରେ ଦେଖ, ଏ ଏଇଠି ଚାଲିଛନ୍ତି। ଏ ହାତରେ କ'ଣ ଇଏ ଗୋଟେ କ'ଣ ଦିଶିଲା? ଇଏ ଆଇଲା, ଏଇ ମାରି ଦେଇଥାନ୍ତା।
ଏବେ ମଇଁଷି ଗୋଡ଼େଇଲାଣି, ରୁହ।
ଆରେ ଆରେ ଗାଁ ଟୋକା ଟୋକି କି ମୁଁ କ'ଣ ଡରୁଛ ମ?
ଟେକି ଫୋପାଡ଼ି ଦବ, ସୁଟିଂ ସାରିଯିବ। ଆଉ ଥିବ ଯେ ସୁଟିଂ କରିବ।
ଲଗା ତାକୁ।
ହଁ, ତୁ ତ ବୀରଟା ତ ଲାଖ ଗୋଡ଼ଉଛି।
ନା। ଏଇ ଲାଗୁଛି ଏଥର ଆଉ ଡରିବେନି। ସେ ତାଙ୍କ ବାଟରେ ଚାଲିଲେ।
ଭାଇ, ତମେ ଟିକେ ଗୋଡ଼।
ହଁ, ଏଥର ରେଡି। ଆଲୁଅ ଲିଭିଗଲା, ଜଳିଲା। ଇଏ କ'ଣ ଅଲଗା ଡ୍ରେସ୍?
ଟେମ୍ପୁଲରେ ହବ ଆଉ ଗୋଟେ ପାର୍ଟ।
ଆଚ୍ଛା, ଇରେ
ଇଏ ମାନେ ସେ
ଇଏ ଆମର ହିରୋଇନ, ଇଏ ଆମର କ୍ୟାମେରାମ୍ୟାନ୍। ବହୁତ ଖରାପ ଦେଖାଯାଉଛନ୍ତି ଖରାରେ।
ଇଏ ହେଉଛି ପିଏ, ମାନେ କେବଳ ପିଏ ଇଏ।
ଇଏ ଆମର ପର୍ସନାଲ ଆସିଷ୍ଟାଣ୍ଟ।
ମୁଁ କେବଳ ପିଏ। ନା ନା।
ଆରେ ମୋ ଆଡୁ ଟିକେ ଦେଖା।
ପିଏ।
ଆମେ ହଉଛୁ ଡ୍ରାଇଭର। ର ର, ଆଉ ଗୋଟେ ଲାଷ୍ଟ ନେଇଯିବା ସମସ୍ତଙ୍କର।
ଆକୁ ହିଁ କହନ୍ତି କ୍ୟାମେରାମ୍ୟାନ୍। କୋଉଠି ଯିବା, କୋଉଠି ଯିବା, କୋଉଠି ଯିବା?
କେତେ ଦିନ ଚିଠି ଲେଖି ପୁଣି ଚିରୁଥିବ, କେତେ ଦିନ ଚିଠି ଲେଖି ପୁଣି ଚିରୁଥିବ, ଏକା ଏକା ଆକାଶରୁ ତାରା ଗଣୁଥିବ, କେତେ ଦିନ ମନଟାକୁ ବାନ୍ଧି ରଖିଥିବ, ମନଟାକୁ ବାନ୍ଧି ରଖିଥିବ, ଏ କେତେ ଦିନ ମୁହଁ ପୋତି ବାଟ।
ଆସିବା ସହିତ ବୁଲିବନି, କ୍ୟାମେରା ଦେଖାଗଲା।
ଝିଅକୁ ଟୋଟାଲ ଫ୍ରେମ୍ ଆଣ ନାହିଁ। ସାଇଡ଼୍ ରଖ ତାକୁ, ତା ଭାଇ ଏଣ୍ଟ୍ରି କର, ତାକୁ କର।
ହଁ, ଏଇଭଳି ଆଉ
ହଁ, ବାସ୍ ଏତିକି, ହଁ, ଏତିକି।
ହଁ, ପୁରା
ପୁରା ତାକୁ ଆଉଟ୍ ଫୋକସ୍ କରିବ ନା ଝିଅକୁ।
କେତେ ଦିନ ଚିଠି ଲେଖି ପୁଣି ଚିରୁଥିବ, କେତେ ଦିନ ଚିଠି ଲେଖି।
ଭଳିଆ କହୁଛୁ, ସେ ଯୋଉ ଝିଅମାନେ କରୁନାହାନ୍ତି, ଦେଖ, ସୁଟିଂ ସଇଲା, ଏବେ ଆମେ ଥକି ଯାଇଛୁ, ହୋଲ night shooting.
Over acting କରନା, ସତରେ ତୁ ଥକିଛୁ?
50 रुपया काट उसका ओवर एक्टिंग।
ଏଠି ଦେଖ, ହିରୋଇନ ପୁରା ତାଜା ଅଛନ୍ତି, କିନ୍ତୁ ଥକି ଯାଇଛନ୍ତି।
ତାଜା ଅଛନ୍ତି।
ମୁଁ ତ ଏବେ ରାତି ହେଇଯାଇଛି, ଆମେ ବାଧ୍ୟ କି
ହିରୋ ହିରୋ ହିରୋଇନ ଦି ଜଣ ଫ୍ରେଶ ଅଛନ୍ତି, ଭିଲେନ।
ଆଉଟପୁଟ୍ କ'ଣ ଜାଣିନୁ, ଦେଖିଲେ ଜଣା ପଡ଼ିବ।
ଦେଖ, କଲିକତା ପୂଜା।
ଭଲ ହିଁ ହଉ। ଏବେ ଆମେ କୋଣାର୍କରୁ ରିଟର୍ନ କରୁଛୁ। ଆଉ ମଝିରେ କିଛି ସମୟ କିଛି କହିପାରିଲିନି, କାହିଁକିନା ସମୟ ସରିଯାଉଥିଲା। ଓକେ।
ସେ କଲକାତାରେ ଅଛନ୍ତି।
ନେକ୍ସଟ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ପୁଣି ଆଉ ଗୋଟେ ଦିନର କାହାଣୀ।
ଚାଲୁଥିବ।